ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବିନା ପିଆଜ ରସୁଣରେ ଦହି ବାଇଗଣ ତିଆରି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଦହି ବାଇଗଣ। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ବାଇଗଣ ନେଇଛି, ତାକୁ ଏମିତି ମଝିରେ କାଟିକି ରଖିଛି। ଆପଣ ବଡ଼ ବାଇଗଣ ବି ନେଇପାରିବେ। ଏମିତି ମଝିରୁ କାଟିଦେଲେ ବାଇଗଣରେ ପୋକ ଅଛି ନା ନାହିଁ ଆପଣ ଜାଣିପାରିବେ, ସେଇଥିପାଇଁ ମଝିରୁ ଟିକେ କାଟିକି ଦେଖିବେ। ଦେଖନ୍ତୁ, ଏଇଭଳି ମୁଁ ଆଗରୁ ଧୋଇକି ବି ରଖିଛି। ତେବେ ଚାଲନ୍ତୁ ଏବେ ତେଲ ଗରମ କରିବା। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଛାଣିବା। ଆପଣ ଏମିତି ଭାଜି ବି ପାରିବେ, ସାଲୋ ଫ୍ରାଏ ବି କରିପାରିବେ କମ୍ ଟିକେ ତେଲ ଦେଇକି। ଏବେ ଆମେ ୟାକୁ ସବୁକୁ ପକେଇକି ଛାଣିବା। ଫ୍ଲେମ୍କୁ ହାଇ କରିଥିବା। ଏବେ ତଳ ଉପର କରିଦେବା ୟାକୁ। ବାଇଗଣଟା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବା। ଦେଖନ୍ତୁ, ବାଇଗଣଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତେଲକୁ ଭଲ ଭାବରେ ନିଗାଡ଼ିକି କାଢ଼ିବା। ଦେଖନ୍ତୁ, ଏବେ ଆମେ ଅଳ୍ପ ସମୟ ଏଇ ବାଇଗଣକୁ ଥଣ୍ଡା କରିନେବା। ଚାଲନ୍ତୁ ଏବେ ଆମେ ଦହିକୁ ସଜ କରିନେବା। ଏଠି ମୁଁ 1 କପ୍ ଦହି ନେଇଛି। ଧ୍ୟାନ ଦେବେ, ଦହି ବେଶୀ ଖଟା ହେଇନଥିବ। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟିବା। ଏଇଟା ଘର ତିଆରି ଦହି ତ ଟିକେ ବିଣ୍ଡା ରହିଥାଏ। ୟାକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଦୋକାନରୁ କିଣୁଥିଲେ ଫେଣ୍ଟିବାକୁ ବେଶୀ ପଡ଼ିବନି। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ଖଣ୍ଡେ ପାଣି। ଆପଣ ପାଣି କମ୍ ବେଶୀ କରିପାରିବେ, ନଦେଲେ ବି ଚଳିବ, କିନ୍ତୁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଦେଖନ୍ତୁ, ୟାକୁ ଆଉ ଥରେ ମିକ୍ସ କରି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଆମେ କଞ୍ଚା ଲଙ୍କା। ଆପଣ କମ୍ ବେଶୀ କରିପାରିବେ କଞ୍ଚା ଲଙ୍କା। ଏବେ ଆମେ ଥଣ୍ଡା ହେଇଥିବା ବାଇଗଣକୁ ଏଥିରେ ଦେଇଦେବା। ବାଇଗଣଟା ବେଶୀ ଗରମ ଥିଲେ ଦହିଟା ଛିଣ୍ଡି ଯାଇଥାଏ। ବେଶୀ ଗରମ ହେଇଗଲେ ବାଇଗଣ, ତ ବାଇଗଣକୁ ଅଳ୍ପ ଥଣ୍ଡା କରିକି ହିଁ ଦେବା। ସବୁ ବାଇଗଣକୁ ଏଥିରେ ଦେଇଦେବା, ଡିପ୍ କରିଦେବା। ଏବେ ଆମେ ଅଳ୍ପ ସମୟ ମିକ୍ସ କରିଦେବା ଦହି, ଯେମିତି ଦହିର ପାଣି ବାଇଗଣରେ ଭଲ ଭାବରେ କୋଟ୍ ହେଇପାରିବ। ଏବେ ଆମେ ଚାଲନ୍ତୁ ଛୁଙ୍କ ଦେବା ୟାକୁ। ଏଥିରେ ଦେଇଦେବା 1 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଗରମ ହେଇସାରିଲେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ମଧ୍ୟ ଫୁଟିବା ପାଇଁ ଦେବା। ଫ୍ଲେମ୍କୁ ପୁରା ଲୋ କରିଥିବା। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଛେଚା ଅଦା ଦେଇଦେବା। ଆପଣ ଅଦା ରସୁଣ ମଧ୍ୟ ଛେଚିକି ଦେଇପାରିବେ। ମୁଁ ଏଠି ପ୍ଲେନ୍ ଅଦା ଦେଉଛି, କାହିଁକିନା ବିନା ପିଆଜ ରସୁଣରେ କରୁଛି। ଆପଣ ପିଆଜ ବି ଅଳ୍ପ ଛୋଟ ଛୋଟ କାଟିକି ପକାଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। ଏଇସବୁକୁ ଅଳ୍ପ ସମୟ ଭାଜି ନେବା। ଆପଣ ପିଆଜ ରସୁଣ ପକାଇକି ବି ଦହି ବାଇଗଣ ଏମିତି ସେଇ ସେମ୍ ପ୍ରୋସେସ୍ରେ କରିପାରିବେ। ଦେଖନ୍ତୁ, ଏଇସବୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ବହୁତ ସୁନ୍ଦର ବାସ୍ନା ଆସିବ। ୟାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହିଙ୍ଗ ଦେବା। ହିଙ୍ଗ ଅପସନାଲ୍, ଆପଣ ନ ପକାଇ ବି ପାରନ୍ତି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ବହୁତ ସୁନ୍ଦର କଲର୍ ଆସିଥାଏ ଦହି ବାଇଗଣରେ ଆମର। ଏମିତି ନିହାତି କରିକି ପକାଇବେ। ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ସୁନ୍ଦର କଲର୍ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଇ ଛୁଙ୍କକୁ ବାଇଗଣ ଉପରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଦହି ବାଇଗଣ। ଏମିତି ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଇସବୁକୁ ଅଳ୍ପ ମିକ୍ସ କରିନେବା। ଆପଣ ଗେଷ୍ଟ ଆସିଲେ ମଧ୍ୟ ଦହି ବାଇଗଣ କରିକି ଦେବେ, ବହୁତ ଖୁସି ହେବେ ଦେଖିବେ। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ବହୁତ ବଢ଼ିଆ ସୁନ୍ଦର ବାସ୍ନା ଦେଇଥାଏ, ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଏଇସବୁକୁ ଆଉ ଥରେ ଗୋଳେଇ ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ଦହି ବାଇଗଣଟା ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.